Hello guys, welcome to my new vlog. ତ ଭାଇ, କେମିତି ଅଛି ଆପଣମାନେ? ହୋପ୍ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ପୁରା ଝାକାସ ଅଛି। ତ ଭାଇ, ଆଜି ଆମର ସାଙ୍ଗ ଗଙ୍ଗା ଆସିଛନ୍ତି ମ୍ୟାଗି ନେଇକି ବନେଇକି ଖାଇବା ପାଇଁ। ମାନେ ଗଲା ଥର ଚିକେନ୍ ତନ୍ଦୁରୀ ତାଙ୍କୁ ଭଲ ଲାଗିଥିଲା, ତ ଆଜି ବି ଆସିଛନ୍ତି ମ୍ୟାଗି ନେବା ପାଇଁ। ତ ଦେଖିପାରୁଥିବେ, ଏଇଠି ଆମର ଗଙ୍ଗା ଅଛନ୍ତି ଆଉ ମ୍ୟାଗି ବି ନେଇକି ଆସିଛନ୍ତି। ବ୍ୟାଗ୍ରେ ସବୁ କିଛି ଧରିକି ପଳେଇ ଆସିଛନ୍ତି ଗଙ୍ଗା ଆମର। ତ ଚାଲନ୍ତୁ ଯିବା, ମ୍ୟାଗି ବନେଇବା, ଖାଇବା ଆଜି, ଦେଖିବା କେମିତି କ'ଣ ଲାଗୁଛି। ତ ରେଡ଼ି, let's go. ये दोस्ती हम नहीं। ପିଲା ଗୁଡ଼ା ବି ଆମର ବହୁତ ହେଲ୍ପ କରୁଛନ୍ତି। ଇଟା ଫିଟା ସବୁ ଏବେ ଯୋଗାଡ଼ ହେଇଗଲା। ବାସ୍, ଏବେ ଚୁଲି ଲଗେଇବା, ମ୍ୟାଗି ବନେଇବା। 2 ମିନିଟ୍ କା କ'ଣ ସେଇଟା କହୁଛନ୍ତି, ମ୍ୟାଗି 2 ମିନିଟ୍, ବାସ୍ ସରିଲା, ଖାଇବା, ପଳେଇବା, ଗାଧେଇବା ଏଇଠି ବନ୍ଧରେ। ଆଉ ତ ଭାଇ, ଏଇଠି ଆମେ ବନେଇବା ଚୁଲି। ତ ଇଏ ଦେଖୁଥିବେ ଇଟା, ଠିକ୍ ଅଛି। ଫାଇନାଲ ଏବେ ଆମର ଚୁଲି ରେଡ଼ି। କଡ଼େଇ ବସେଇବାଟା ବାକି ରହିଲା। କଡ଼େଇ ଫଡ଼େଇ ବସେଇକି ନିଆଁ ଲଗେଇବା, ଜଲ୍ଦି ପୁରା ଦେବା। ଆଉ ବର୍ଷା ଆସିଲାଣି ବି, ମୌସମଟା ଏବେ ଠିକ୍ ନାହିଁ। ଏବେ କଟାକଟି ସବୁ ଖତମ ହେଇଯାଇଛି। ବର୍ଷା ହେଲାଣି ଭାଇ, ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ନିଆଁ ଲଗେଇବା ଏବେ ଚୁଲି। ଏବେ ଆସନ୍ତୁ ପକେଇବା ତେଲ। ହେଇଗଲା, ପିଆଜ ପକେଇବା। ତେଲ ପୁରା ଆମର ଗରମ ହେଇଗଲାଣି। ଓ ଦେଖିପାରୁଥିବେ, ପିଆଜ ଏବେ ଆମର ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ୟା ପରେ ଆମେ ଦବା କ୍ୟାରେଟ୍। ୟା ପରେ ପକେଇବା ଆମେ, କାରଣ କ୍ୟାରେଟଟା ଟିକେ ସିଝିବା ପାଇଁ ଲେଟ୍ ହେବ। ଟମାଟୋ ତାପରେ ବି ପକେଇଲେ ଚଳିବ। ତ ଗାଇସ୍, ଏବେ ଆମେ ପକେଇବା ଟମାଟୋ। ତ ଭାଇ, ଦେଖିପାରୁଥିବେ, ଆମ ମାନେ ଆ ଦେହରେ ତ ବହୁତ କିଛି ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବ, କିନ୍ତୁ ଆମ ପାଖରେ ଯେତିକି ସଫିସିଏଣ୍ଟ ଥିଲା ସେତିକି ଆମେ ପକେଇଛୁ। ତମେ ବି ଚାହିଁଲେ ଆ ଦେହରେ ଆହୁରି କିଛି ଆଡ଼୍ କରିପାରିବ। କ୍ୟାପ୍ସିକମ୍ ଆଡ଼୍ ହେବ ଆଉ ବିନ୍ସ ବି ଆଡ଼୍ ହେଇପାରିବ। ତ ଏଇଟା ଗୋଟେ କୋ ଇନସିଡେଣ୍ଟରେ ହେଇଗଲା, ମାନେ ଗଙ୍ଗା ଅଚାନକ ପଳେଇ ଆସିକି କହିଲେ ତ କରିବା ପାଇଁ, ତ ତନ୍ଦରାରେ ଆମେ କରିଦେଇଛୁ ଯେମିତି ଯାହା କରିବା କଥା। ଠିକ୍ ଅଛି। ପିମ୍ପୁଡ଼ି ଫିମ୍ପୁଡ଼ି ସବୁ ଚୋବେଇ ସାରିଲାଣି, ସେ କାଠରେ ଥିଲା ବୋଧେ ପିମ୍ପୁଡ଼ି। ତ ଚାଲନ୍ତୁ, ମ୍ୟାଗି ବନେଇ ସାରିଲା ପରେ ଭାଇ, ପାଖରେ ଅଛି ବନ୍ଧ। ବନ୍ଧରେ ପୁରା ସୁଇମିଂ କରିବା, ଗାଧେଇବା, ପୁରା ଫୁଲ୍ ବୋବାଲ କରିଦେବା ଆଜି। ଠିକ୍ ଅଛି। ଏବେ ଲୁଣ ପକେଇବା। ମନ ଅଛି ଆପଣ ମାନେ ଗଲା ଭିଡ଼ିଓରେ, ଆମର ତନ୍ଦୁରୀ ଭିଡ଼ିଓରେ ଲୁଣ ପଡ଼ିଥିଲା କି ନାହିଁ? ଆମେ କିନ୍ତୁ ପଡ଼ିଥିଲା, କିନ୍ତୁ ସେଇଟା ଏଡ଼ିଟ୍ରୁ କଟିଯାଇଛି। ତ ଦେଖିପାରୁଥିବେ, ଆମେ ଦେଖେଇକି ପକଉଛୁ। ବର୍ତ୍ତମାନ ଲୁଣ ପଡ଼ିଲା, ଠିକ୍ ଅଛି। ତ ଭାଇ, ଯିଏ ବି ମାନେ ବନେଇବେ, ତ ଭାଇ ହଳଦୀ ଗୁଣ୍ଡ ଲାଷ୍ଟରେ ପକେଇବେ, କାରଣ ପ୍ରଥମରୁ ଯଦି ହଳଦୀ ଗୁଣ୍ଡ ପକେଇଦେବେ ତ ଲାଗିଯିବ, ଠିକ୍ ହେବନି। ତ ଭାଇ, ଟିକେ ସମୟ ଘାଣ୍ଟି ସାରିଲା ପରେ ଏବେ ଆମେ ପାଣି ଦେଇଦେବା। ତ ଗାଇଜ୍, ଏବେ ପାଣି ଦେଇଦେଲେ, ପାଣିଟା ଟିକେ ବଏଲ୍ ହେବା ଯାଏଁ ଅପେକ୍ଷା କରିବା, ତାପରେ ଯାଇକି ଆମେ ଇପି ପକେଇବା ତା ଦେହରେ।
A few minutes later.
ତ ଗାଇଜ୍, ଦେଖିପାରୁଥିବେ, ଏବେ ଆମର ପାଣି ପୁରା ଫୁଟିକି ଟକର ମକର ହେଲାଣି। ବାସ୍, ଏବେ ମ୍ୟାଗି ପକେଇବା ବାକି ରହିଲା। ତ ଭାଇ, ଫାଇନାଲ ଏବେ ମ୍ୟାଗି ପୁରା ପଡ଼ିଗଲାଣି। ଆଉ ଆକୁ ଧୀରେ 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 ଘାଣ୍ଟିବାକୁ ପଡ଼ିବ, ନହେଲେ ଗୁଣ୍ଡ ହେଇଯିବ ସବୁତିକ, ଖାଇବାରେ କିଛି ମଜା ଆସିବନି। ଆମେ ପୁରା ଗୋଟାଳିଆ ଖାଇବା, ଚାଇନିଜ ଭଳିଆ ହୁ ହା ହୁ ହା ହେଇକି ଖାଇବାକୁ ପଡ଼ିବ। ଠିକ୍ ଅଛି। ତ ଇଏ ରହିଲା ଆମର ମ୍ୟାଗି ମସଲା ମ୍ୟାଜିକ୍। ଗଙ୍ଗା ଆସିଛନ୍ତି ମ୍ୟାଗି ବନେଇବାକୁ। 2 ମିନିଟ୍ରେ ମ୍ୟାଗି ପୁରା ରେଡ଼ି ହେଇଯିବ। ଏବେ ଦେଖିପାରୁଥିବେ, ଆମର ମ୍ୟାଗି ମାନେ ହେଇଗଲାଣି। ଏଟ୍ ଦେନ୍ ଦେଖିପାରୁଥିବେ, ପୁରା ଫୁଟିଲାଣି ଆଉ ଜୁକୁଜୁକିଆ ତ ଅଛି ଠିକ୍ରେ। ତ ଆକୁ ଆମେ ଚାଲନ୍ତୁ ପକେଇବା ମସଲା। ଫାଷ୍ଟ ମସଲା, ପ୍ୟାକେଟରେ ଯେତିକି ମସଲା ଥିଲା, ସବୁ ମସଲା ଆମେ ଆଡ଼୍ କରିସାରିଛୁ। ବାସ୍, ଆଉ କିଛି ଆମେ ଏଥିରେ ମସଲା ପକେଇବାନି। ଦେଖିପାରୁଥିବେ ପୁରା ୟପି। ଓ ଭାଇ ସାହବ, क्या लग रहा है यार, यमी यमी। ଓ ଭାଇ, ତ ଭାଇ ଦେଖିପାରୁଥିବେ ପୁରା ଫୁଲ୍ ବର୍ଷା ହେଇଗଲାଣି, ଆଉ ଆମେ କୋଉଠି ଖାଇବା ପାଇଁ ବି ଠିକରେ ଜାଗା ନାହିଁ। ଆଉ ଏବେ ପତ୍ର ତ ଦେଖିପାରୁଥିବେ, ଇଏ ସାରୁ ପତ୍ର ନୁହଁ, ଇଏ ଗୋଟେ ଅଲଗା ଟାଇପ୍ର ପତ୍ର। ୟା ଦେହରେ ଆଜି ଆମେ ଖାଇବା ସବୁତିକ ମ୍ୟାଗି ଢାଳିକି। ଠିକ୍ ଅଛି, ବର୍ଷାଟା ସମାନ ଟାଇମ୍ରେ ହେବ ଯେ ପୁରା ବ୍ୟାଡ୍ ଲକ୍ ଅଛି। ପତ୍ରଟାକୁ ଭଲସେ ଟିକେ ଧୋଇଦେବା। ଚାଲନ୍ତୁ, ପତ୍ର ଏବେ ରେଡ଼ି ହେଇଯାଇଛି। ଏବେ ବସିକି ଖାଲି ଖାଇବାଟା ବାକି ଅଛି। ଖାଇସାରିଲା ପରେ ଗାଧେଇବା। ଗାଇଜ୍, ଏବେ ଫାଇନାଲି ମ୍ୟାଗିକି କାଢ଼ିଦେବା ପତ୍ର ଉପରକୁ। ତ ଧନିଆ ପତ୍ର ପଡ଼ିବ, ତ ଧନିଆ ପତ୍ରକୁ ଆମେ ଟିକେ ଏ ଷ୍ଟାଇଲରେ ପକେଇବା। ଗଙ୍ଗା ବାବୁ ବି ଆମର ପକାଉଛନ୍ତି। ଆଉ ଗାଇସ୍, ଚାଲନ୍ତୁ ଟେଷ୍ଟ କରିବା ମ୍ୟାଗି କେମିତି କ'ଣ ହେଇଛି। ସ୍ମେଲ୍ ତ ବଢ଼ିଆ ଆସୁଛି। ଗାଜର ବି ଆମର ପୁରା ସିଝି ଯାଇଛି ଗାଜର ଗୁଡ଼ାକ। ଠିକ୍ ଅଛି, ଖାଅ ହେଲା। ତ ଭାଇ, ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟ ଅଛି। କ୍ୟାମେରାମ୍ୟାନ୍ ଆରଥର ଭଳିଆ ଆଉ ଖାଇବନି, ଘରକୁ ପଳେଇବ ସେ। ଠିକ୍ ଅଛି, ଖାଇଲା ପରେ ଲାଷ୍ଟକୁ ଟିକେ ହବ ଥିବ, ଆସିବ। ତୁ ଯା ଘରକୁ ପଳା, ଆଉ କ'ଣ କରିବୁ? ସରିଲା ସବୁ ତ କାମ ସରିଲା, ଯାହାରି ଘରକୁ ହେଲା। ତ ଗାଇସ୍, ଫାଇନାଲି ଏଇଠି ଦେନ୍ ଆମର ପୁରା ସରିଗଲା ଖାଇବା। ସବୁ ଯାକ ପୁରା ଏକଲା ଏକଲା, ଏ ଟୋକା, ଏ ଟୋକା, ଏ ଟୋକା ମିଶିକି ପୁରା ସ୍ୱାହା। କ୍ୟାମେରାମ୍ୟାନ୍ ପାଇଁ କିଛି ନାହିଁ ଆରଥର ଭଳିଆ। ଠିକ୍ ଅଛି, ତ ଗାଇସ୍, ଏବେ ଯିବା ଗାଧେଇବା। ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଜରୁର ଦେଖିବ। ଚ୍ୟାନେଲରେ ଯିଏ ଯିଏ ମାନେ ନୂଆ ଆସିଛ, ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିଶ୍ଚୟ କରିବ। କ'ଣ କରିବ ନା ନାହିଁ?
କରିବ, ଜଲ୍ଦି କରିବ।
ତ ଗାଇଜ୍, ଏବେ ଗଙ୍ଗା ଭାଇ ଆମର ଆସିଲେ ଏଠି। ଯିବା ଏବେ ଗାଧା ଗାଧି କରିବା, ବନ୍ଧ ଭିତରେ ସୁଇମିଂ କରିବା। ଠିକ୍ ଅଛି, ପହଁରିବା, ଦେଖିବା ମାନେ କେମିତି ପହଁରୁଛେ, କ'ଣ କରୁଛେ। ଆମର ସେ କାଣ୍ଡୁଆ ଟୋକାଟା ପଳେଇଲାଣି ବା, ସବୁଠୁ ବଡ଼ ବହକାଲିଆ ଗୋଟେ। ଏ ବହକାଲିଆକୁ ଟିକେ ଦେଖନ୍ତୁ ଭାଇ, ଏ ବହକାଲିଆକୁ ଟିକେ ଦେଖନ୍ତୁ। ଆମେ କିଏ ବି ଆସିନୁ, ଏ ଟୋକା ଆସିକି ଏଠି ଗାଧେଇ ସାରିଲାଣି। ତ ଗାଇସ୍, ଫାଇନାଲି ଏବେ ପଳେଇ ଆସିଛି ଆମେ ବନ୍ଧ ଭିତରକୁ। ଯିବା ଗାଧେଇବା, ସୁଇମିଂ ବି କରିବା। ଠିକ୍ ଅଛି, ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବ ଭାଇ, ପହଁରିବା କୋଉ ଭଳିଆ ପୁରା ମଜା ଲାଗିବ। ଜୟ ଶ୍ରୀରାମ। ତ ଭାଇ ଦେଖିପାରୁଥିବେ, ଏଠି ମତେ ପୁରା ବୁଡ଼େଇ ଦଉଛି ପାଣି। ତ ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି। ଭେଟ ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି। ଆଉ ଭାଇ, ଭିଡ଼ିଓକୁ ଭାଇ ଯେଉଁମାନେ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ଭାଇ ଦିଲ ସେ ସାଲ୍ୟୁଟ୍। ସତ କହୁଛି, ବହୁତ ଭଲ ଲାଗୁଛି ଭାଇ ଆପଣମାନଙ୍କ ଏଇଭଳିଆ ମାନେ ମୋଟିଭ୍ ଦେଖିକି ମୋତେ ନିଜକୁ ବି ମୋଟିଭ୍ ଲାଗୁଛି। ଠିକ୍ ଅଛି, ତ ଚାଲନ୍ତୁ ଆଜି ବିଦାୟ ଦିଅନ୍ତୁ, ଭେଟ ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ବି ଏଇଭଳିଆ ଆମର ଭିଲେଜ ରିଲେଟେଡ଼, ନହେଲେ ତ କୌଣସି ଭଲ ଜାଗାକୁ ଯାଇକି ବନେଇବା ଆମେ। ବାଏ ବାଏ ଭାଇ।